ପାତ୍ରପଡ଼ା ଥର୍ ଗାଡ଼ି ଦୁର୍ଘଟଣା, ଥର୍ ଗାଡ଼ି ମାଲିକ ସୋମନାଥ ବେହେରା ଗିରଫ। ପୁରୀରୁ ଗିରଫ କଲା ଖଣ୍ଡଗିରି ପୋଲିସ। ଦୁର୍ଘଟଣାରେ ଯାଇଥିଲା ମା ଝିଅଙ୍କ ଜୀବନ। ମୌସୁମୀ ଅଧିବେଶନର ଷଷ୍ଠ ଦିନ ଚାଉଳ ପାଇଁ ଶାସକ ବିରୋଧୀ ମୁହାଁମୁହିଁ। ସାର ଅଭାବ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲା ବିଜେଡି, କଂଗ୍ରେସର ନାରାବାଜି। ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର, ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସେପଟେ ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 1,67,307 କ୍ୟୁସେକ୍ ଜଳ। ସାର ପାଇଁ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ବୌଦ୍ଧ ଖୁଣ୍ଟବନ୍ଧରେ NH 57 ଅବରୋଧ। ସାର ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ପିଓକେ ଖାଲି କରିବାକୁ ଦାବି କଲା ଭାରତ। ଆତଙ୍କୀଙ୍କୁ ପ୍ରୋତ୍ସାହନ ପାଇଁ କଲା ଭର୍ତ୍ସନା।